ଚର୍ଚ୍ଚିତ କାହାଣୀଟେ। ମଣିଷର ଆୟୁଷ, ଲୋଭ ଓ ଜୀବନଶୈଳୀ ଉପରେ ଆଧାରିତ ଏହି କାହାଣୀ। ଆଶା କରୁଛୁ ତୁମମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଆରମ୍ଭ କରିବା ଆଜିର କାହାଣୀ। ଭଗବାନ ଯେତେବେଳେ ସୃଷ୍ଟିକୁ ସର୍ଜନା କରିବାକୁ ଚିନ୍ତା କଲେ, ସେଥିରେ ମାଟି, ପାଣି, ପବନ, ଆକାଶ, ସୂର୍ଯ୍ୟ ଓ ଚନ୍ଦ୍ରତାରା ଖଞ୍ଜିଦେଲେ। ତାପରେ ସେଠି ରହିବା ପାଇଁ ଜୀବଜନ୍ତୁ, ପ୍ରାଣୀ ଜଗତ, ଗଛଲତା, କୀଟପତଙ୍ଗକୁ ସଂସାରକୁ ଆଣିବାକୁ ଚିନ୍ତା କଲେ। ପ୍ରଥମେ ସେ ଗଧକୁ ସଂସାରକୁ ଆଣିଲେ। ତା ନାଁ ଦେଲେ ଗଧ। କହିଲେ, ତୁ ସାରା ଜୀବନ ଖଟିବୁ, କେବେ ବି ଥକିବୁନି। ତୋ ଖାଦ୍ୟ ଘାସପତ୍ର ଓ ତୋ ଆୟୁଷ 50 ବର୍ଷ। ଗଧ କହିଲା, ପ୍ରଭୁ, ମୋ ଜୀବନ ବହୁତ କଷ୍ଟଦାୟକ। ସାରା ଜୀବନ ଅନ୍ୟର ସେବା କରିବି, ଅକ୍ଳାନ୍ତ ପରିଶ୍ରମ କରିବି। ନା ଘର ଅଛି ନା ଦ୍ୱାର। ବୁଲି ବୁଲି ନିଜକୁ ନିଜ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ। ଜୀବନ ସାରା ଖୁସି କ'ଣ ଦେଖିବିନି। ତେଣୁ ଦୀର୍ଘ 50 ବର୍ଷର ଆୟୁଷ ମୁଁ ନେଇ କ'ଣ କରିବି? ଦୟାପୂର୍ବକ ମୋ ବୟସରୁ 30 ବର୍ଷ କାଟି ମୋତେ ମାତ୍ର 20 ବର୍ଷ ଦିଅନ୍ତୁ। ଭଗବାନ ଗଧର କଥାକୁ ହୃଦୟଙ୍ଗମ କରି ତାକୁ ତଥାସ୍ତୁ କଲେ। ତାପରେ କୁକୁରର ପାଳି। କୁକୁରକୁ ସଂସାରକୁ ଆଣି ତା ନାଁ ଦେଲେ କୁକୁର। ତାକୁ ନିର୍ଦ୍ଦେଶ ଦେଲେ, ତୁ ମଣିଷ ବୋଲି ପ୍ରାଣୀର ଜଗୁଆଳି ହବୁ। ସେ ଯାହା ଦବ ତାକୁ ତୁ ଖାଇ ବଞ୍ଚିବୁ। ବଳକା ଅଇଁଠା ଖାଦ୍ୟ ଖାଇବାକୁ ପଡ଼ିପାରେ। ଆଉ ତୋ ଆୟୁଷ 30 ହବ। ଏକଥା ଶୁଣି କୁକୁର କହିଲା, ହେ ସୃଷ୍ଟିକର୍ତ୍ତା, ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି। ହେଲେ ମୋ ବୟସ 30 ନୁହଁ, 15 କରନ୍ତୁ। ପର ଅଧୀନରେ ରହିବି। ଅଇଁଠା ମାଡ଼ଗାଳି ଖାଇ ମୁଁ କ'ଣ 30 ବର୍ଷ ଯାକ ରହିପାରିବି? ମୋତେ ଦୟା କରନ୍ତୁ ପ୍ରଭୁ, ଏ ନୌଛଡ଼ା ଜୀବନରୁ ଅଧା ଆୟୁଷ କାଟି ଦିଅନ୍ତୁ। ଭଗବାନ ସେଇଠୁ କୁକୁରକୁ ତଥାସ୍ତୁ କଲେ। କୁକୁରକୁ ଦେଲେ 15 ବର୍ଷର ଆୟୁଷ। ତାପରେ ମାଙ୍କଡ଼ ପାଳି। ମାଙ୍କଡ଼କୁ ଦେଲେ 20 ବର୍ଷ। ମାଙ୍କଡ଼ କହିଲା, ପ୍ରଭୁ, ମୋର ବି ଆୟୁଷ ଅଧା କରିଦିଅନ୍ତୁ। ମୁଁ 20 ବର୍ଷ ଯାକ ପର ବାରିରୁ ଜଙ୍ଗଲରୁ ଜଙ୍ଗଲ ଧାଁ ଦୌଡ଼ କରିପାରିବିନି। ଏଣୁ ଭଗବାନ ମାଙ୍କଡ଼କୁ 10 ବର୍ଷ ଆୟୁଷ ଦେଲେ। ସର୍ବଶେଷରେ ଭଗବାନ ମଣିଷକୁ ସଂସାରକୁ ଆଣିଲେ ଓ କହିଲେ, ତୁମେ ଜୀବଜଗତର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ତୁମ ବୁଦ୍ଧି, ବିବେକ, କର୍ମଦକ୍ଷତା, ଜ୍ଞାନ ସରି ଆଉ କେହି ନାହିଁ। ତୁମେ ଭୂପୃଷ୍ଠରେ ସବୁ ପ୍ରାଣୀଙ୍କର ରାଜା ହେଇ ରହିବ। ତୁମର ଏ ଜନ୍ମ ଦୁର୍ଲଭ ଜନ୍ମ। ତୁମ ଆୟୁଷ 20 ବର୍ଷ। ଏକଥା ଶୁଣି ମଣିଷ କହିଲା, ପ୍ରଭୁ, ମାତ୍ର 20 ବର୍ଷ? ମୁଁ ଏ 20 ବର୍ଷ ଯାଏ କ'ଣ କରିବି? 20 ବର୍ଷ ତ ମୋ ଶୈଶବ କିଶୋର ବୟସ ଟପି ଯୁବକ ବୟସକୁ ନିଅଣ୍ଟ। ମୁଁ ବିବାହ କରିବି କେବେ ନା ସଂସାର ପାଳିବି କେବେ? ପୁଣି ମୋ ପିଲା ଛୁଆଙ୍କୁ ମଣିଷ କରିବି କେବେ? ହେ ପ୍ରଭୁ, ମୋତେ ଗଧର 30 ବର୍ଷ, କୁକୁରର 15 ବର୍ଷ ଓ ମାଙ୍କଡ଼ର 10 ବର୍ଷ ମୋ ଆୟୁଷରେ ଯୋଡ଼ି ଦିଆଯାଉ। ଭଗବାନ କିଛି ସମୟ ମନେ ମନେ ଚିନ୍ତା କଲେ, ମୁଁ ମଣିଷକୁ ସଂସାରର ଶ୍ରେଷ୍ଠ ପ୍ରାଣୀ ବୋଲି ରଚନା କରିଥିଲି। ଯଦି ମଣିଷ ନିଜେ ଚାହୁଁଛି ଗଧ, କୁକୁର, ମାଙ୍କଡ଼ର ଆୟୁଷ ନେଇ 20 ବର୍ଷରୁ ଉର୍ଦ୍ଧ୍ୱ ଜୀବନ ପଶୁ ପରି ବଞ୍ଚିବ, ତେବେ ମୋର ଆପତ୍ତି କ'ଣ? ସେଇଠୁ ଭଗବାନ ମଣିଷକୁ ବି ତା ଇଚ୍ଛା ମୁତାବକ ନିଜର 20 ବର୍ଷ ଆୟୁଷଠୁ ଗଧର ବଳକା 30 ବର୍ଷ ଓ କୁକୁରର ବଳକା 15 ବର୍ଷ ଓ ମାଙ୍କଡ଼ର ବଳକା 10 ବର୍ଷ ତା ଆୟୁଷରେ ଯୋଗ କରିଦେଲେ ଏବଂ ତଥାସ୍ତୁ ବୋଲି କହିଲେ। ସେହିଦିନଠାରୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା 20 ବର୍ଷ ମଣିଷର ମଣିଷତ୍ୱ, ଜ୍ଞାନ, ବିବେକ, ବୁଦ୍ଧି, ନ୍ୟାୟବନ୍ତ ଓ କ୍ଷମାଶୀଳ ହୋଇ ମଣିଷ ଦୁର୍ଲଭ ଜୀବନ ବଞ୍ଚୁଛି। ଆଉ ତା ପର 30 ବର୍ଷ ବିବାହ କରି ପିଲା ଛୁଆଙ୍କ ସହ ଗଧ ପରି କଟୁଛି। ଆଉ ତା 15 ବର୍ଷ ପିଲା ଛୁଆ ବଡ଼ ହେଇଯିବା ପରେ କୁକୁର ପରି ସେମାନଙ୍କୁ ଜଗୁଆଳି ହେଇ ଜଗୁଛି, ଘରେ ପଡ଼ି ରହୁଛି। ଯାହା ଖାଇବାକୁ ଦେଲେ ଖାଉଛି, ନହେଲେ ନାହିଁ। ବାକି ରହିଲା ମାଙ୍କଡ଼ର 10 ବର୍ଷ। ଆଜି ବଡ଼ ପୁଅ ଘରେ ତ କାଲି ସାନ ପୁଅ ଘରେ, ପୁଣି ଆଉ କିଛି ଦିନ ଝିଅ ଶାଶୁ ଘରେ। ମାଙ୍କଡ଼ ପରି ଏ ଡାଳରୁ ସେ ଡାଳ ଡେଉଁଛି। ଏ ହେଉଛି ଏକ ଭିନ୍ନ ବ୍ୟଙ୍ଗାତ୍ମକ ଶୈଳୀରେ ମଣିଷର ଜୀବନଚକ୍ର।